ବନ୍ଧୁଗଣ, ଇଣ୍ଟ୍ରୋଡକ୍ସନ ଟୁ ପାନ୍ କାର୍ଡ ଉପରେ ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ପାନ୍ କାର୍ଡ ବିଷୟରେ, ପାନ୍ କାର୍ଡର ଗଠନ ଓ ଅନୁମୋଦନ, ଗୋଟିଏ ପାନ୍ କାର୍ଡର ଆବଶ୍ୟକତା ଏବଂ ପାନ୍କୁ ଜାଣିବା। ପାନ୍ର ଅର୍ଥ ପରମାନେଣ୍ଟ ଆକାଉଣ୍ଟ ନମ୍ବର। ଗୋଟିଏ ପାନ୍ କାର୍ଡ ଏହିଭଳି ଦେଖାଯାଏ। ଏହି 10 ଅଙ୍କ ବିଶିଷ୍ଟ ଆଲଫାନ୍ୟୁମେରିକ ସମାହାରକୁ ସମସ୍ତ ନ୍ୟାୟିକ ଭାବେ ଉପସ୍ଥିତ ବିଶେଷମାନଙ୍କୁ ପ୍ରଦାନ କରାଯାଏ। ଏହା ଭାରତର ଆୟକର ବିଭାଗ ଦ୍ୱାରା ପ୍ରଚଳନ ହୁଏ। ପାନ୍ କାର୍ଡ ଯୋଗାଇବାର ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି ଚିହ୍ନଟ କରିବା ଉଦ୍ଦେଶ୍ୟରେ ଏବଂ ଜଣେ ବ୍ୟକ୍ତିର ସମସ୍ତ ଆର୍ଥିକ ସୂଚନାକୁ ଟ୍ରାକ୍ କରିବା ପାଇଁ। ପାନ୍ କାର୍ଡ ବିଷୟରେ କିଛି ତଥ୍ୟ। ପାନ୍ ହେଉଛି ଅଦ୍ୱିତୀୟ, ଜାତୀୟ ଓ ଅପରିବର୍ତ୍ତନୀୟ। ଠିକଣା ବଦଳିବା ଦ୍ୱାରା ଏହା ଉପରେ କିଛି ପ୍ରଭାବ ପଡ଼େ ନାହିଁ। ଏକରୁ ଅଧିକ ପାନ୍ ରଖିବା ଏକ ବେଆଇନ କାର୍ଯ୍ୟ ଅଟେ। କେଉଁମାନେ ପାନ୍ କାର୍ଡ ପାଇପାରିବେ? ବ୍ୟକ୍ତିବିଶେଷ, କମ୍ପାନୀ, HUF ଯାହା ହିନ୍ଦୁ ଅନଡିଭାଇଡେଡ ଫ୍ୟାମିଲି, ଟ୍ରଷ୍ଟ ଓ ଅନ୍ୟାନ୍ୟ। ପାନ୍ କାର୍ଡ କାହିଁକି ଆବଶ୍ୟକ? ପାନ୍ କାର୍ଡ ଗୋଟିଏ ବିଶେଷ ଫଟୋ ଆଇଡି ପ୍ରୁଫ ଭଳି କାର୍ଯ୍ୟ କରେ। ପାନ୍ କାର୍ଡ କାରବାରରେ ସାହାଯ୍ୟ କରେ, ଯେପରି ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଜିନିଷପତ୍ର କିଣିବା ବା ବିକିବା ପ୍ରଭୃତି। ପାନ୍ କାର୍ଡ ପ୍ରାପ୍ତ ହେବା କରଯୁକ୍ତ ବେତନ ପାଇଁ ଆକାଉଣ୍ଟିଂ ଉଦ୍ଦେଶ୍ୟରେ ବ୍ୟବହାର ହୁଏ। ଇନକମ ଟ୍ୟାକ୍ସ ରିଟର୍ଣ୍ଣସକୁ ପୂରଣ କରିବାରେ ଏହା ସାହାଯ୍ୟ କରେ। ସେୟାର କାରବାର ଉଦ୍ଦେଶ୍ୟରେ ଡିମାଟ ଆକାଉଣ୍ଟ ଖୋଲିବା ପାଇଁ ଏହା ଗୋଟିଏ ପ୍ରାମାଣିକ ଦଲିଲ ଭାବେ ବ୍ୟବହୃତ ହୁଏ। 50,000 ରୁପିରୁ ଅଧିକ ଉଠାଇବା ପାଇଁ ବ୍ୟାଙ୍କରେ ଏହା ଗୋଟିଏ ପ୍ରାମାଣିକ ଦଲିଲ ଭାବେ ବ୍ୟବହୃତ ହୁଏ। କର ଖିଲାପକାରୀଙ୍କ ଉପରେ ନଜର ରଖିବା ପାଇଁ ଆୟକର ବିଭାଗକୁ ଏହା ଗୋଟିଏ ହତିଆର ଭଳି ସାହାଯ୍ୟ କରେ। ସେମାନଙ୍କ ଋଣ ହିଷ୍ଟୋରୀକୁ ଟ୍ରାକ୍ କରିବା ପାଇଁ ଏହା ପରୋକ୍ଷ ଭାବେ ସମ୍ପାଦନ ହୁଏ। TDS ଯାହା ଟ୍ୟାକ୍ସ ଡିଡକ୍ସନ୍ସ ଆଟ୍ ସୋର୍ସ ପ୍ରାପ୍ତ ପାଇଁ ଏହା ଗୋଟିଏ ପ୍ରାମାଣିକ ଦଲିଲ ଭାବେ ବ୍ୟବହୃତ ହୁଏ। ପାସପୋର୍ଟ ଆବେଦନ ପାଇଁ ପ୍ରାମାଣିକ ଦଲିଲ, ଠିକଣା ପରିବର୍ତ୍ତନ ଏବଂ ଏହିପରି ଅନ୍ୟାନ୍ୟ ଦଲିଲ ପ୍ରାପ୍ତ ନିମନ୍ତେ। 50,000 ରୁପିରୁ ଅଧିକ ଫିକ୍ସେଡ ଡିପୋଜିଟ କରିବା ପାଇଁ, ହୋଟେଲ ବିଲ୍ ପେମେଣ୍ଟ ଏବଂ ଭ୍ରମଣ ଖର୍ଚ୍ଚ 25,000 ରୁପିରୁ ଅଧିକ ହେଲେ। ଗୋଟିଏ କ୍ରେଡିଟ କାର୍ଡ ପାଇଁ ଆବେଦନ କଲା ସମୟରେ, ଟେଲିଫୋନ ସଂଯୋଗ ପାଇଁ ଆବେଦନ କଲେ। ପାନ୍ର ଗଠନ ନିମ୍ନରେ ଦିଆଯାଇଛି। ପ୍ରଥମେ ପାଞ୍ଚଟି ଅକ୍ଷର, ତାପରେ ଚାରୋଟି ସଂଖ୍ୟା, ଶେଷରେ ଗୋଟିଏ ଅକ୍ଷର। ପ୍ରଥମ ତିନୋଟି ଅକ୍ଷର AAA ଠାରୁ ZZZ ମଧ୍ୟରେ ଥିବା ବର୍ଣ୍ଣର କ୍ରମ। ଚତୁର୍ଥ ଅଙ୍କ କାର୍ଡକୁ ଧାରଣ କରିବା ବିଶେଷଙ୍କ ଉପରେ ସୂଚନା ଦେଇଥାଏ। ପ୍ରତ୍ୟେକଙ୍କୁ ଅଲଗା ଭାବେ ଆସେସ କରିବା। ପର୍ସନ ପାଇଁ P, company ପାଇଁ C, HUF ପାଇଁ H ଯାହା ହିନ୍ଦୁ ଅନଡିଭାଇଡେଡ ଫ୍ୟାମିଲି ଅଟେ, ଫାର୍ମ ପାଇଁ F, AOP ପାଇଁ A ଯାହା ଆସୋସିଏସନ ଅଫ ପର୍ସନ୍ସ ଅଟେ, ଟ୍ରଷ୍ଟ ପାଇଁ T, BOI ପାଇଁ B ଯାହା ବଡି ଅଫ ଇଣ୍ଡିଭିଜୁଆଲ୍ସ ଅଟେ, ଲୋକାଲ ଅଥରିଟି ପାଇଁ L, artificial judicial person ପାଇଁ J ଏବଂ ଗଭର୍ଣ୍ଣମେଣ୍ଟ ପାଇଁ G। ପାନ୍ର ପଞ୍ଚମ ଅକ୍ଷରଟି ହେଉଛି ପର୍ସନାଲ ପାନ୍ କାର୍ଡ କ୍ଷେତ୍ରରେ ବ୍ୟକ୍ତି ବିଶେଷଙ୍କର ସରନେମ ବା ଲାଷ୍ଟ ନେମର ପ୍ରଥମ ଅକ୍ଷର। ଚିତ୍ରରେ ଦେଖାଯିବା ଭଳି ସରନେମ ୟାଦବ ଅଟେ, ତେଣୁ ପଞ୍ଚମ ଅକ୍ଷର ହେଉଛି Y। କିମ୍ବା କମ୍ପାନୀ, HUF, farm କିମ୍ବା ଅନ୍ୟ ପ୍ରକାରର ପାନ୍ କାର୍ଡ ପାଇଁ ଏଣ୍ଟିଟି, ଟ୍ରଷ୍ଟ, ସୋସାଇଟି, ଅର୍ଗାନାଇଜେସନର ନାମ। ଚିତ୍ରରେ ଦେଖାଯିବା ଭଳି ଟ୍ରଷ୍ଟର ନାମ ହେଉଛି ସାନୋସ, ତେଣୁ ପଞ୍ଚମ ଅକ୍ଷରଟି ହେଉଛି S। ଶେଷ ଅକ୍ଷରଟି ହେଉଛି ଗୋଟିଏ ଆକ୍ଷରିକ ଯାଞ୍ଚ ସଂଖ୍ୟା। ପାନ୍ କାର୍ଡର ଡେଟ୍ ଅଫ୍ ଇସ୍ୟୁ କାର୍ଡର ଡାହାଣ ପଟେ ପ୍ରଦର୍ଶିତ ହୋଇଛି।
ନିମ୍ନ ଲିଙ୍କକୁ ଯାଇ ଆପଣ ନୂଆ ଏବଂ ଉପସ୍ଥିତ ପାନ୍ ନମ୍ବରଗୁଡ଼ିକୁ ପରୀକ୍ଷା କିମ୍ବା ଅନୁମୋଦନ କରିପାରିବେ। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲରେ ଆମେ ଶିଖିଲେ ପାନ୍ କାର୍ଡର ଗଠନ ବିଷୟରେ ଏବଂ ପାନ୍ କାର୍ଡର ଅନୁମୋଦନ, ଗୋଟିଏ ପାନ୍ କାର୍ଡର ଆବଶ୍ୟକତା ଏବଂ ନିଜ ପାନ୍ କାର୍ଡକୁ ଜାଣିବା। ନିମ୍ନ ଲିଙ୍କରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ ନାହିଁ, ଏହାକୁ ଡାଉନଲୋଡ କରି ଦେଖିପାରିବେ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org ରେ ସମ୍ପର୍କ କରନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/nmeict-intro ରେ ଉପଲବ୍ଧ। ଏହା ଆମକୁ ଏହି ଟ୍ୟୁଟୋରିଆଲର ସମାପ୍ତିକୁ ଆଣେ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।